ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ସକୁ। ଆଜି ଏ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, ଆଜି ଭୋର ହେଉଛି ଡଙ୍ଗା ଭସା। ଡଙ୍ଗା ଭସାରେ କ'ଣ କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି, କେମିତି କ'ଣ ଡଙ୍ଗା ଭସା ହେଉଛି, ସବୁ କିଛି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇପାରିବେ। ତା ସହିତ ଏବେ ଆମେ ଚାଲ ଯିବା ଡଙ୍ଗା ତିଆରି କରିବାକୁ। ସୋଲରେ ଗୋଟେ ଡଙ୍ଗା ତିଆରି ହେବ କୁଲୁ ଭାଇଙ୍କ ଦୋକାନରେ। ଏବେ ସିଧା ଆମେ ଯିବା କୁଲୁ ଭାଇ ଦୋକାନକୁ, ସେଠି ଡଙ୍ଗା ତିଆରି କରିବା। ସାଇକେଲଟା ନେଇକି ଯିବା ଦୋକାନ ପାଖକୁ। ଦେଖ ନାଇଁ ଛଡ଼ା କ'ଣ ସବୁ ଗଦା ହେଇଛି। ସାଇକେଲଟା ମୁଁ କାଢ଼ିଦିଏ, ରୁହ। ସାଇକେଲ କଢ଼ା ହେଲା। କୁଲୁ ଭାଇଙ୍କ ଦୋକାନକୁ ଯାଉଛୁ ସାଇକେଲରେ। ଏଇଟା ହେଉଛି ଆମ ଗାଁ, ଦେଖିଦିଅ। ଇଏ ହେଉଛି ଆମ ଗାଁ ଛକ, ବହୁତ ବଡ଼ ଛକ, ଗୁଡ଼ାଏ ଲୋକ ସବୁ ଦେଖିପାରୁଥିବେ। ଆଉ ଫାଇନାଲି କୁଲୁ ଭାଇଙ୍କ ଦୋକାନ, ଡଙ୍ଗା ଥୁଆ ହେଇଛି, ସୋଲ ଡଙ୍ଗା। ଏ କୁଲୁ, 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 ଏ ଦୋକାନୀ ଓନର, ଓନର, ଓନର। କାଳିଆ, ଡଙ୍ଗା ଭସେଇବୁ? ଡଙ୍ଗା ଭସେଇବୁ ନା ନାଇଁ? ହଁ ହଁ, ସେ 3ଟା ଡଙ୍ଗା ନବ। ଡଙ୍ଗା ବୋପାଲ ସୋଲ କାଟିକି ଗଦା କରିସାରିଲାଣି। ଆଉ ବଡ଼ ଡଙ୍ଗା କାଇଁ? ବଡ଼ ଡଙ୍ଗା ଆଉ ବାହାର କର, ବାହାର କର, କରିବା।
ଭିତରେ ବାହାରିବ।
ହଁ, ବଡ଼ ଡଙ୍ଗା ହବ ପରା ଏବେ ସାଙ୍ଗେ ସାଙ୍ଗେ।
ସ୍ପେଶାଲ ହବ ସିଏ।
ଅଲଗା ପିଲା ଆସିବେ।
ସିଏ ନବ ପରା ନିଜେ।
ମୋ ଡଙ୍ଗା ପରା ସିଏ, ଆଉ ତୁ ସ୍ପେଶାଲ, ଆଉ କିଏ ଆସିବ? ଡଙ୍ଗା ମୋର, ଗୋଟେ ସ୍ପେଶାଲ ଲୋକ ଆସିବେ। ଦଇତ ଡଙ୍ଗା ଭସେଇବୁ? ହଁ, ଦଇତ ବି ଡଙ୍ଗା ଭସେଇବ। ଏ ଭାଇ କି ଖୁସି ଜଇ ପଡୁଛି।
3ଟା ଟଙ୍କା।
ହେ, କୋଉ ଡଙ୍ଗା କରିବା?
ଭିତରେ ପରା ଏଇଠି ହବ।
ଏଇଠି ହବ। ସୋଲ ସିଧା କାଟି ପାରୁନୁ ଡଙ୍ଗା ଦୋକାନୀ, ସୋଲ ସିଧା କାଟି ପାରୁନୁ। ଆଜି ସବୁଆଡ଼େ ଲୋକ ଦେଖିବେ ଯେ ଗୋଟେ ଦୋକାନୀ, ଡଙ୍ଗା ଦୋକାନୀ ସୋଲ ସିଧା କାଟି ପାରୁନି। ଲୋକ ସବୁ ଲୋକ ଦେଖିବେ ଯେ, ଲୋକ ଦେଖିବେ ଯେ।
ସେ ତରତରୀ କଟା ହେଇଛି ଆଉ।
ତରତରରେ କ'ଣ କଟା ହଉଛି ଯେ? ତରତରରେ କାହିଁ କାଟିଲୁ? ଡଙ୍ଗା ଭସା କଣ ସବୁ ତରତରରେ ହୁଏ?
ଆଉ ଟିକେ ଲାଗିଛି, କାଟିବାକୁ ସମୟ ନାହିଁ।
ବସ୍ କାଟିବାକୁ ସମୟ ନାହିଁ। କ'ଣ ଏମିତି କରୁଛୁ? ଧାନ କଳ ଚଲଉଛୁ ଘରେ ନା କ'ଣ ବା? କ'ଣ ବା କଲମରେ କ'ଣ ଗାରଉଛି ରେ? ହେଇ, କଲମରେ କ'ଣ ଗାରଉଛୁ? କ'ଣ ଦେଖୁଛୁ? ଫଟୋ ଉଠିବା ତୋର? କାଟି ନାଚୁନୁ କାଳିଆ, ନାଚୁନୁ ଟିକେ। ଏ କଲମରେ ଏଇଟା କେତେ ଟଙ୍କା କଲମରେ ଗାରେଇ ସାରିଲା ପରେ କୁଲେଇ?
10 ଟଙ୍କା।
20 ଟଙ୍କା ହେଇଗଲା।
20 ଟଙ୍କା ହେଇଗଲା ରେ ଭାଇ। କଲମରେ ଗାରେଇ ଦେଲା ପରେ 20 ଟଙ୍କା ହେଇଗଲା। 10 ଟଙ୍କା ଥିଲା, କଲମରେ ଗାରେଇ ଦେଲା ବା। କଲମ ଗାରେଇଲା ପରେ 20 ଟଙ୍କା, ଆଉ 10 ଟଙ୍କା ନାହିଁ।
ଆଉ
ଆଉ ପରିଶ୍ରମ ପରିଶ୍ରମ।
ମତେ କାଲି କହିଲା ସେଇ ଟଙ୍କା 10, ପୁଣି ଆଜି କହୁଛି ଜୁବୁଲା 20 ଦେଖ।
କୋଉ ଟଙ୍କା କହୁଛି 20?
ମତେ କହିଲା ଏଇ ଡଙ୍ଗା।
ଉଠେଇକି ଦେଖା, ଉଠେଇକି ଦେଖା। କହୁଛି ଏଇ ଟଙ୍କା 10, ତାକୁ ପୁରା ପୁରା ଫୁଲ ଡିଟେଲ୍ସରେ କହ ହେଲା।
ଏଇ ଡଙ୍ଗା ମତେ କାଲି କହିଲା 10 ଟଙ୍କା, ଆଜି କହୁଛି 20 ଟଙ୍କା।
କଣ ହବ ତାହେଲେ? ନା।
କଣ ହବ? ସେ କହୁଛି କଣ ରଙ୍ଗ ଯାଇଛି ମୋର ଏତିକି।
କୋଉଠି ରଙ୍ଗ ଯାଇଛି?
ସେ ଯୋଉ ରଙ୍ଗ ସିଏ ଯାଇଛି, ସେ କହିଲା ମୋର ରଙ୍ଗ କିଣା ପଡିଛି, ସୋଲ କିଣା ପଡିଛି, ପୋଷେଇବ ନାହିଁ ମତେ।
ଇଏ କଣ ହେଇଛି? ଘଷି ଦେଇଛି ସେ। ପୋଷେଇବ ନାହିଁ?
ନାଇଁ।
ଆଚ୍ଛା।
କିଣା ଏତିକି ପଇଲା, ଆଉ 10 ଟଙ୍କାରେ ଗୋଟେ ଜାହାଜ ଦେଇ ଦବୁ ଆଣିକି ଆଉ।
ଗୋଟେ ଜାହାଜ ଦବ ଆଣିକି 10 ଟଙ୍କାରେ। କାଳି, ତାକୁ କହ ସେମ୍ ଦେଇଦବ, ତୁ ନେଇକି କଲମରେ ଘରେ ଗାରେଇବୁ, 10 ଟଙ୍କା ବଞ୍ଚିଯିବ। 10 ଟଙ୍କାରେ ଦେଇଦବ। ଏମିତି 20 ଟଙ୍କା କରିଦେଲା କଲମରେ ଗାରେଇଲା ପରେ। କାଇଁ କଣ ବେଗରେ ଡଙ୍ଗା ପଶିବ? ହାଁ, ବେଗରେ କଣ ସବୁ ଡଙ୍ଗା ପଶିବ? ଭାଙ୍ଗିଯିବ। କୁଲଇ ବାଗେଇ ଦେଇଦବ।
ଦେଖେ, ପେପର ଲଗେଇଛି।
କଲମରେ ଗାରେଇକି ଆଉ ପଇସା ବଢେଇ ଦେଲା।
ପଇସା ବଢେଇଲା ଦେଖିଲି।
ସେତିକି ରଖ, ସେତିକି ରଖ।
ଜମା ପଇସା ଟଙ୍କାଟେ କମେଇ ନଥାନ୍ତା। ଯେମିତି ଦେଖିଲା ମୁଁ କ୍ୟାମେରାଟା ଅନ୍ କରି ରଖିଛି, ପକେଟରେ ପୁରେଇ ଦେଲା।
ବିକ୍ରି ଚାଲିଲା।
କହିଲା କ'ଣ ହେଲା, କ'ଣ ହେଲା? ସାଡ଼େ ଲୋକଙ୍କ ସହିତ ଗପିଲା।
10, 15। ପେଟୁଟା ଦୋକାନର କିନ୍ତୁ ମାନିବାକୁ ପଡ଼ିବ। ଭାଙ୍ଗିବ, ଭାଙ୍ଗିବ ଧୀରେ। ଡଙ୍ଗା ସାଙ୍ଗେ ସାଙ୍ଗେ ତିଆରି ହଉଛି। କୁଲୁଇ, ଡଙ୍ଗା ତିଆରି ହେଲା। କାଗଜ ଫାଗଜ ମରା ହେଇ ଫେବିକଲ ଅଠା ଟିକେ ମରା ହେଇଯିବ, ଡଙ୍ଗା ହେଇଯିବ। ରହିଥାଅ। ଉଠେଇଲା, ଉଠେଇଲା, ଅଠା ଉଠେଇଲା। ବେପାରୀ ମାନେ ମୁଣ୍ଡ, ବେପାରୀ ମୁଣ୍ଡ କେମିତି କ'ଣ କରି ବିକିଦେବାର ଅଛି। ଏମିତି କରି ତାକୁ 10 ଟଙ୍କା କରିଦେବ, 10 ଟଙ୍କାରେ ବିକିଦେବ। ଆକ୍ଚୁଆଲି ଦେଖ, ଏଇଟା ମାନେ ମୁଁ ନିଜେ ବନେଇଛି। ଏଠି ନିଜେ କାଟିକି ସବୁ ଥୁଆ ହେଇଛି, ଗ୍ଲୁ ଗନ୍ ଥୁଆ ହେଇଛି। ସେ ଦୋକାନରେ ଆସିକି ଜଷ୍ଟ ଏଇଟା ମୁଁ ନିଜେ ବନେଇଛି। ବଟ୍ ଏ ଚିତ୍ରଟା ଯେଉଁଟା ହେଇଛି, ଏଇଟା ମୁଁ କରିନି। ଆହୁରି ବହୁତ ସାରା ଚିତ୍ର ହବ ଏଥିରେ। କିନ୍ତୁ ଡିଜାଇନଟା ଦେଖ, ଏଇଟା ମୁଁ ନିଜେ ସୋଲରେ ନିଜେ କରିଛି, ନିଜେ ଡିଜାଇନ କରିକି। ଦେଖିବ କେମିତି ଦେଖାହେଉଛି।
ଆହୁରି ହବ, ମାନେ ଜଷ୍ଟ ଚିତ୍ର ଫିତ୍ର ହବ। ପୁରା ଅଠା ଫଟା ହାତରେ ଲାଗି ଦେଖିପାରୁଥିବେ କ'ଣ ହେଇ ସବୁ ପରିସ୍ଥିତି। ଫୋଟକା ବି ହେଇଯାଇଛି ଯେଉଁ ଗ୍ଲୁ ଗନ୍ରେ ହେଲା, ଟୋଟାଲ୍ ଫୋଟକା ବି ବାହାରି ଯାଇଛି ମୋର। ଏଇଠି ଦେଖିପାରୁଥିବେ, ଟୋଟାଲ୍ ଗ୍ଲୁ ଗନ୍ ଲଗାଇକି ଏଇଟା ହେଇଛି। ଆହୁରି ବହୁତ ସାରା ଅଛି, ମାନେ ଏଠି ଚିତ୍ର କାମ ହବ, ଏଇଟା ହେଇନି, ହବ। ହେଲା ପରେ ଫାଇନାଲ୍ ମୁଁ ଦେଖେଇବି। ଆଉ ଅଙ୍କା ହେଉଛି। ଏ ଡିଜାଇନଟା ଭଲ ଲାଗୁନି? ମୁଁ ନିଜେ କରିଛି ଏଇଟା, ବସିକି କରୁଥିଲି ଏଇଟା। କହ କହ, ଏଇଠି ହବ ବ୍ଲଗ। ମୁଣ୍ଡିଆ ଫୁଣ୍ଡିଆ କଣ ପାଇଲୁଣି? ବ୍ଲଗ ପୁରା କଣ୍ଟିନ୍ୟୁ ଥିଲା, ଆଉ ଏଇଠି ବ୍ଲଗ କଣ କହିଲୁ? ଆରେ ମୁହଁଟା ଦେଖା, ମୁହଁଟା ଦେଖା। ଭୁଲ କଣ ହେଇଗଲା? ଏଇ ଡଙ୍ଗା ଭସେଇବାକୁ ଆସିବୁଟି? ହଁ, ନାଇଁ, ଡଙ୍ଗା ଭସେଇ ଆସିବୁଟି? ତୁ କର୍ପୂର କଣ କରିବୁ ଏବେ? ମାନେ ମହ ଏବେ ତୁଳା ମାଗନ୍ତି, ଡଙ୍ଗା ମାଗନ୍ତି, ତୁ ଏମିତି କର୍ପୂର କଣ ମାଗିଲୁ ହଠାତ୍? ଆଁ, ଆଳତି ହବ। ମୁଁ କଷ୍ଟ କରିକି ଏଠି ଡଙ୍ଗା ବନେଇବି, ଗୋଟେ ଦୋକାନୀ ଦୋକାନୀ ହେଇକି ଡଙ୍ଗା ଫଙ୍ଗା ବନେଇବାର ନାହିଁ। ବନେଇ ସାରିଲା ପରେ ଫଟୋ ଉଠା ଖାଲି ତାର, ତାରି ଖାଲି ଫଟୋ ଉଠା, ତାରି ଖାଲି ଫଟୋ ଉଠା। ହସୁଛୁ, ନିଜେ ତ କଲା ନାହିଁ ଡଙ୍ଗା ସବୁ, ମୁଁ ବସି ବସି କଲି। ଭଲ ଦେଖାଯାଉଛି? ହଁ କୁଲୁଇ, କୁଲୁଇ, ଭଲ ଲାଗୁଛି? ହଁ, ତମେ କରିଥିଲେ କୋଉଠି କରିପାରିଥାନ୍ତ ଏମିତିଆ? ସାଇକେଲଟା ଚଲେଇକି ଆଉଥିଲି, ସେଥିପାଇଁ ଧରିକି ଆସିପାରିଲିନି ଡଙ୍ଗାଟା। ଆଉ କାର୍ତ୍ତିକ ଆମ ଗାଁର ଡନ୍, ତାଙ୍କୁ କହିଲି, ସେ ଧରିକି ଆଣିକି ଯାଉଛନ୍ତି ଡଙ୍ଗାଟା। ଏଇଠୁ ମୋ ହାତକୁ ଦେଇଦେବେ। ଦେଖ, ପଡ଼ିଥାନ୍ତା। ଏବେ ଘର ଲୋକଙ୍କ ରିଆକ୍ସନ୍ କଟା ହବ, ମାନେ ଆକ୍ଚୁଆଲି ଡଙ୍ଗାଟା ଦେଖିଲେ କେମିତି ଲାଗୁଛି। ଘରକୁ ଯାଉଛି ରୁହ। ମମି ଦେଖେ, ମୁଁ ନିଜେ ତିଆରି କରିକି ଆଣିଛି। ହଁ, ଭଲ ଲାଗୁନି?
ଆଉ ଏବେ କ୍ୟାମେରାଟା ଅଫ୍ କରୁଛି, ଆଉ ଭୋରୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଆଉ
ପୁରା ସବୁ ଅନ୍ଧାର, ବାହାର ଦେଖାଉଛି ସବୁ ଅନ୍ଧାର। ଟାଇମ୍ ଦେଖନ୍ତୁ, 3:38 ହେଇଛି। ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲିଣି, ମନ୍ଦିରକୁ ଯିବି ଡଙ୍ଗା ଭସେଇବା ପାଇଁ। ଆକ୍ଚୁଆଲି ହୁଡ଼ି ବାଲା ସ୍ୱେଟ୍ ସାର୍ଟଟା ପିନ୍ଧିଥିଲି, କିନ୍ତୁ ସେଇଟା ପିନ୍ଧିଲା ବେଳକୁ କ'ଣ ନା ଜବର ଗରମ ଲାଗିଲା, ସେଥିପାଇଁ ଏଇଟାକୁ ଚେଞ୍ଜ କରିଦେଲି। ଏଟା କୋଉ ଆଡ଼କୁ ମୁହଁ ହବ ଏବେ? ଜମା ଯାଉନାହିଁ।
ଫୁଲ ବେଜତି। ଛାଡ଼, ପୁଣି ଆଉ ଥରେ କରିବା, ରୁହ।
ଯା ଯା।
ନାଇଁ, ଏଇଥରକ ମୋ ଦୁଃଖ ବୁଝିପାରିଲେ। ଆଉ ଯାହା ହଉ, ଡଙ୍ଗା ଯାଇଛି ତ, ଚାଲୁ ଚାଲୁ, ଏଇଥର ଚାଲିଛି।
ଆଉ ଗୋଟେ।
ଆମ ଘରେ ଟିକେ ଘର ଲୋକମାନଙ୍କର ଟିକେ ଦେହ ଖରାପ ଚାଲିଛି, ସେଥିପାଇଁ ଗୋଟେ ମନା କଲେ। ଦେହ ଯେହେତୁ ଖରାପ ହେଇଛି, ସକାଳୁ ଗାଧେଇ ପାଧେଇ ଆସନି, ନହେଲେ ପୁଣି ଅଧିକ ଦେହ ଖରାପ ହେଇଯିବ, ପୁଣି ମେଡ଼ିକାଲ ଦୌଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଛାଡ଼, ଆମେ ତ ଯାଉଛୁ ମାଆର ମୋର, ତ ଆମେ ଦେଇଦେବୁ, ତମ ନାଁରେ ବି ଡଙ୍ଗା ଦେଇଦେବୁ। ଆଉ ସେଇଥିପାଇଁ ଆଉ ଗୋଟେ ଡଙ୍ଗା ଏଠି ଲଗା ହେଉଛି, ଏଇଟା ବି ଦିଆହେବ ଏବେ। ଆଉ ଏଇଟା ହେଉଛି ଯେଉଁ କଦଳୀ ଇଏରେ ଯେଉଁ ଡଙ୍ଗା ହୁଏ, ଏଇଟା ହେଉଛି ସେ ଡଙ୍ଗା। ଦେଖିବ, ଏ ଡଙ୍ଗା ଥରକରେ ଭାସିବ, ମାନେ କିଛି ନାହିଁ, ଥରେ ଖାଲି ତଳେ ପେଲି ଦେଇକି ଏମିତି ଜଷ୍ଟ ପାଣି ଚଲେଇ ଦେଲେ ଏ ଡଙ୍ଗା ଥରକରେ ପୁରା ସିଧା ଯିବ। ଦେଖିବ ରହିଥିବ, ଯେତେବେଳେ ଭାସିବ ଦେଖିବ ରହିଥିବ।
ସେ ଡଙ୍ଗା ପୁଣି ଭାସିକି କ୍ୟାମେରା ପୁଣି ଆଇଲାଣି।
ନାଇଁ, ମୋତେ ଲାଗୁଛି ଏ ଡଙ୍ଗାର ମୋତେ ଛାଡ଼ିକି ଯିବାର ଟୋଟାଲି ଇଚ୍ଛା ନାହିଁ। ଆଉ ଯେତେ ଭସେଇଲେ ବି ପୁଣି କ'ଣ କୂଳକୁ ଆଉଛି। ଆଉ ନାଇଁ, ଆକ୍ଚୁଆଲି କଥା ହେଉଛି ସୋଲଟା ହାଲକା ଅଛି, ପବନଟା ଟିକେ ସେକଡ଼ୁ ଦେଉଛି, ସେଥିପାଇଁ ସୋଲ ଡଙ୍ଗା ଯେଉଁମାନେ ବି ସବୁ ଭସଉଛନ୍ତି, ସେ ପୁଣି ଭାସିକି ଆସି ପୁଣି କୂଳରେ ଆସି ପହଞ୍ଚି ଯାଉଛି।
ଦେଖଉଛୁ, ଯେତିକ ଫ୍ରେମରେ ଆଉଛି ସେତିକି ତ ଦେଖିବାକୁ ଚେଷ୍ଟା। ସିଏ ଖାଲି ରିଭର୍ସ ଗିୟର ମାରୁଛି।
ଯାରେ ଡଙ୍ଗା ଭାସି ଯା, ଦେଖିଲ, ମାନେ ଥରେକରେ ଥରେକରେ ଏମିତି ହେଲା, ପାଣି ମରା ହେଲା, ସାଙ୍ଗେ ସାଙ୍ଗେ ସିଧା ଗଲା। କିନ୍ତୁ ସେଟା ଯେହେତୁ ସୋଲ ଡଙ୍ଗା ଥିଲା, ସିଏ ତାର ବୁଲି, କିନ୍ତୁ ଲୋକ ସବୁ ସୋଲ ଡଙ୍ଗା ଭସଉଛନ୍ତି, ପୁଣି ଭାସିକି ଆସିକି କୂଳରେ ଆସିକି ପହଞ୍ଚୁଛି। ଏଗୁଡ଼ା କିନ୍ତୁ ଥରେକରେ ଯାଉଛି। ମାନେ କେତେ ଲୋକ ଆସି ଡଙ୍ଗା ଭସଉଛନ୍ତି ଦେଖ। ମାନେ ଡଙ୍ଗା ଗୁଡ଼ା ଯାଉଛି, କିନ୍ତୁ ଯେହେତୁ ପବନ ଦେଉଛି, ଆସିକି ପୁଣି କୂଳରେ ପହଞ୍ଚୁଛି। ନହେଲେ ଡଙ୍ଗା ଗୁଡ଼ା ସବୁବେଳେ ଆଗକୁ ଯାଏ।
ଆଉ ଏଠି ଆଉ ଗୋଟେ କାହାର ଗୋଟେ ବହୁତ ହି ବଡ଼ ଡଙ୍ଗାଟେ ହେଇଛି, ଦେଖାଯାଉଛି ନାହିଁ, ଜୁମ୍ ଟିକେ କରିଦିଏ, ଦେଖିପାରିଲ ନା? ଏଇଠି ଆଉ ଗୋଟେ କାହାର ବଡ଼ ଡଙ୍ଗା ସେପଟେ ପୁରା ଥୁଆ ହେଇଯିବ, ବହୁତ ହି ବଡ଼। ଆଉ ମନ୍ଦିରରେ ଆଳତି ହେଲାଣି, ଚାଲ ଆଳତି ଦେଖିବା ପାଇଁ ଯିବା ଚାଲ। ଆକ୍ଚୁଆଲି ଦେଖିବା ତ ମାନେ ଆଳତି ଦେଖିବା ପାଇଁ ବହୁତ ସାରା ଲୋକ ମନ୍ଦିର ବାହାରେ ନାହାନ୍ତି, ମନ୍ଦିର ଭିତରେ ଅଛନ୍ତି। ଯେଉଁମାନେ ଟିକେ ଡଙ୍ଗା ଭସାରେ ଆସିକି ଡଙ୍ଗା ଭସା ରହିଲେ, ସେମାନେ ଯେହେତୁ ଆଉ ଭିତରକୁ ଯାଇପାରିଲେ ନାହିଁ, ବାହାରେ ଠିଆ ହେଇଛନ୍ତି। କିନ୍ତୁ ମନ୍ଦିର ଭିତରେ ପ୍ରବଳ ଲୋକ, ଆଗକୁ ଦେଖିବ ସବୁ ବାହାରିବେ ଗୋଟେ ଗୋଟେ କରିକି, ବହୁତ ଲୋକ ଅଛନ୍ତି। ଆଳତି ଟିକେ ଏଥରକ ଜଲ୍ଦି ଷ୍ଟାର୍ଟ ହେଇଯାଇଛି, ଯେହେତୁ ଆଜି ଡଙ୍ଗା ଭସା ଅଛି, ଆଉ ଟିକେ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ବିଅଁଳ ଗତନାଥ ମନ୍ଦିର, ଜାଣିଥିବେ ଆମ ଗାଁ ମନ୍ଦିର, ଏଇଟା ଶିବଙ୍କ ମନ୍ଦିର, ବହୁତ ହି ବଡ଼ ମନ୍ଦିର। ଏଠି ଜାଗର ପ୍ରସିଦ୍ଧ ବିଅଁଳ ଜାଣିଥିବେ, ଏଇଟା ସେ ମନ୍ଦିର। ଆଉ ଦେଖ କେତେ ଲୋକ ତା ଭିତରୁ ସବୁ ବାହାରିବେ। ଦେଖ ଜଷ୍ଟ ଏବେ ଆଳତି ସରି ସରି ଆସିଲା, ଏବେ ଆସ୍ତେ ଆସ୍ତେ ସବୁ ମନ୍ଦିର ଭିତରୁ ମାନେ ଯେଉଁମାନେ ଥିଲେ ସବୁ ବାହାରି ମୁଣ୍ଡିଆ ମାରୁଛନ୍ତି। ଦେଖିବେ ଏବେ ଆସ୍ତେ ଆସ୍ତେ, ଏବେ ଜଷ୍ଟ ଜଣେ ଜଣେ ବାହାରୁଛନ୍ତି, ତାପରେ ଏକାବେଳେ ଦେଖିବେ କେଯାଏ ଲୋକ ବାହାରିବେ, ଦେଖିବେ ଆପଣ ଅପେକ୍ଷା କରନ୍ତୁ ଦେଖିବେ। ତ ଦେଖିପାରୁଛନ୍ତି ତ କେତେ ଲୋକ ବାହାରୁଛନ୍ତି। ଯେହେତୁ ମନ୍ଦିର ଯେଉଁ ଆଳତି ହେଉଥିଲା, ସେ ଆଳତିଟା ଆସିକି ଏଠି ଥୁଆ ହେଇଛି। ତ ସମସ୍ତେ ଯେଉଁମାନେ ମନ୍ଦିର ଭିତରେ ଥିଲେ, ସେମାନେ ଆସ୍ତେ ଆସ୍ତେ ବାହାରିକି ଏଠି ଆଳତି ନେଇକି ମୁଣ୍ଡରେ ମାରୁଛନ୍ତି, ମାନେ ମୁଣ୍ଡିଆ ମାରୁଛନ୍ତି ଆଳତିକୁ। ତ
ବ୍ଲଗ ବ୍ଲଗ ବ୍ଲଗ।
ଆଳତି ଟାଇମ୍ରେ ତ ଭିଡ଼ ଥିଲା, ମନ୍ଦିର ଭିତରକୁ ଯାଇପାରିନଥିଲି। ମୁଁ ଯାଉଛି ଟିକେ ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ଯାଇ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବି। ଦେଖିଦିଅନ୍ତୁ ମନ୍ଦିର ଭିତର କେମିତି, ଠାକୁର ଏଠି ଅଛନ୍ତି। ଆଉ ସେ ଭିତରକୁ ଯେଉଁ ବାଟ ଆକ୍ଚୁଆଲି ସେଠି ବସୁଛନ୍ତି, ତା ଭିତରେ ହେଉଛନ୍ତି ମହାଦେବ ଅଛନ୍ତି। ଆଉ ଦେଖିପାରୁଥିବେ ଭିତରଟି କେମିତି କ'ଣ ଅଛି।
ମନ୍ଦିରରୁ ଘରେ ଆସିକି ପହଞ୍ଚିଗଲି, ଆଉ ଚନ୍ଦନ ବି ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ଏ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲଗ୍ଟି କିଭଳି ଲାଗିଲା କମେଣ୍ଟ କରି ଜଣେଇବେ, ଲାଇକ୍ ନିହାତି କରିବେ। ଦିନ ହେଇଗଲାଣି, କେତେଟା ବାଜିଲାଣି ମୁଁ ଦେଖାଉଛି, 5ଟା 59 ହେଇଗଲାଣି, ଦିନ ହେଇଗଲାଣି ପୁରା, ବାହାର ପୁରା ଦିନ ହେଇଗଲାଣି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ବ୍ଲଗ୍ରେ।